ଯେଉଁମାନେ ଗର୍ବୀ ଓ ଅହଙ୍କାରୀ, ସେମାନଙ୍କୁ କେହି ଆଦର କରନ୍ତି ନାହିଁ। ଏବେ ଦେଖିନେବା ପରବର୍ତ୍ତୀ ଅନୁଚିନ୍ତାଟି। ଅନ୍ନଦାନ ସବୁଠାରୁ ବଡ଼ ଦାନ। ଦ୍ୱାଦଶୀ ବଡ଼ ତିଥି। ଗାୟତ୍ରୀ ଠାରୁ ବଡ଼ ମନ୍ତ୍ର ନାହିଁ। ମା ବାପାଙ୍କ ଠାରୁ କେହି ବଡ଼ ଦେବତା ନାହାନ୍ତି। ଏବେ ଦେଖିନେବା ପରବର୍ତ୍ତୀ ଅନୁଚିନ୍ତାଟି। ଯିଏ ଗୁପ୍ତ କଥା ଲୁଚାଇ ରଖେ, ସେ ସଫଳତା ପାଏ। ଏବେ ଦେଖିନେବା ପରବର୍ତ୍ତୀ ଅନୁଚିନ୍ତାଟି। ଖାଇବା ସମୟରେ ଯିଏ କଥା କୁହେ ନାହିଁ, ସେ ଦୀର୍ଘାୟୁ ହୋଇଥାଏ। ଚିନ୍ତା। ସୁଖ ଚାହୁଁଛ ତ ରାତିରେ ଅନିଦ୍ରା ରହିବ ନାହିଁ। ଶାନ୍ତି ଚାହୁଁଛ ତ ଦିନରେ ଶୋଇବ ନାହିଁ। ସମ୍ମାନ ଚାହୁଁଛ ତ କେବେ କାହାକୁ କଟୁ କଥା କୁହ ନାହିଁ। ଭଲ ପାଇବା ଚାହୁଁଛ ତ ନିଜ ଲୋକକୁ କେବେ ପାଖରୁ ଅଲଗା କରିବ ନାହିଁ। ଏବେ ଜାଣିନେବା ପରବର୍ତ୍ତୀ ଅନୁଚିନ୍ତାଟି। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ। କାରଣ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜି ଯାଏଁ କେବେ ପୋକ ପଡ଼ିନାହିଁ। ଏବେ ଦେଖିନେବା ପରବର୍ତ୍ତୀ ଅନୁଚିନ୍ତାଟି। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା, ତାହାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ବଞ୍ଚିବା ଶିଖ। ଅନ୍ୟ ଉପରେ ଦୋଷ ନ ଦେଇ ନିଜ କାମ ଓ କ୍ଷମତା ଉପରେ ଭରସା ରଖି ଆଗକୁ ବଢ଼ିବା ଦରକାର। କାହା ଉପରେ ଦୋଷ ଦେଲେ କେହି ଆମ ଉପରେ ଦୋଷ ଦେବ। ନିଜ କାମରେ ଧ୍ୟାନ ଦେଲେ ଅନ୍ୟ କେହି ଆମକୁ ସାହାଯ୍ୟର ହାତ ବଢ଼ାଇବ। ତେଣୁ ସବୁବେଳେ ନିଜ କାମ ଉପରେ ଧ୍ୟାନ ଦେବା ଉଚିତ। ଏବେ ଦେଖିନେବା ପରବର୍ତ୍ତୀ ଅନୁଚିନ୍ତାଟି। ସମୟ ଆଉ ସଂସ୍କାର, ଏଇ ଦୁଇଟି ଯାକ ଆମ ସଫଳ ଜୀବନରେ ନିହାତି ଆବଶ୍ୟକ। କାରଣ ସମୟ ଖରାପ ଚାଲିଥିଲେ ସଂସ୍କାରର ମାନେ କିଛି ନଥାଏ, ଆଉ ଉତ୍ତମ ସଂସ୍କାର ନଥିଲେ ସମୟର ମାନେ କିଛି ନଥାଏ। ତେଣୁ ଏ ଦୁଇଟିକୁ ନିଜ ଆୟତ୍ତରେ ରଖନ୍ତୁ ଆଉ ସଫଳ ଜୀବନ ବିତାନ୍ତୁ। ଏବେ ଦେଖିନେବା ପରବର୍ତ୍ତୀ ବାକ୍ୟ। ନିଜ ଉପରେ କିପରି ଭରସା ରଖାଯାଏ ନଦୀ ପାଖରୁ ଶିଖ। ଏହା ପାହାଡ଼ରୁ ବାହାରିବା ପରେ ପଚାରେ ନାହିଁ ଯେ ସମୁଦ୍ର କେତେ ବାଟ। ତେଣୁ ଧୈର୍ଯ୍ୟ ଓ ସହନଶୀଳତା ହିଁ ସଫଳତା ଦେଇ।
ବିନୟ, ସଦ୍ଗୁଣ ଓ ସତ୍ୟ, ଏହି ତିନି ସ୍ତମ୍ଭକୁ ପ୍ରକୃତ ନାରୀତ୍ୱ ଆଶ୍ରା କରି ରହିଥାଏ। ଦୈନନ୍ଦିନ ଜୀବନରେ ହିଁ ଲୋକଟାର ସଦ୍ଗୁଣର ପରିଚୟ ମିଳେ, ଗୋଟିଏ ଦୁଇଟି ବଡ଼ କାମରୁ ନୁହେଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବହୁ ଭଲ ଅଭ୍ୟାସର ସମଷ୍ଟିକୁ ସଦ୍ଗୁଣ ବୋଲି କୁହାଯାଏ। ଏବେ ଦେଖିନେବା ପରବର୍ତ୍ତୀ ଅନୁଚିନ୍ତାଟି। ପ୍ରତ୍ୟେକଟି ଜିନିଷର ପ୍ରାରମ୍ଭ ନୀରବତାରୁ ହୋଇଥାଏ। ଆପଣଙ୍କ ବିଚାରଧାରାର ସୃଷ୍ଟି ନୀରବତାର ଶୂନ୍ୟତାରୁ ହୋଇଥାଏ। ଆପଣଙ୍କର ଶବ୍ଦ ସେହି ଶୂନ୍ୟତାରୁ ପ୍ରସ୍ଫୁଟିତ ହୋଇଥାଏ। ଜୀବନର ସାରାଂଶ ସେହି ଶୂନ୍ୟତାରୁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ରଚନାତ୍ମକ କାର୍ଯ୍ୟ ପାଇଁ ସ୍ଥିରତା ଓ ନୀରବତା ଆବଶ୍ୟକ ହୋଇଥାଏ। ଏବେ ଦେଖିନେବା ପରବର୍ତ୍ତୀ ଅନୁଚିନ୍ତା। ଯେପରି ଛୋଟ ଛିଦ୍ରଟିଏ ବିରାଟ ବନ୍ଧକୁ ଅନ୍ଧ କରି ଭାଙ୍ଗି ବନ୍ୟା ପ୍ଲାବିତ କରି ଧ୍ୱସ୍ତ ବିଧ୍ୱସ୍ତ କରିଦିଏ, ଠିକ୍ ସେହିପରି ସାମାନ୍ୟ ମିଛଟିଏ ବିଶାଳକାୟ ନଭଶ୍ଚୁମ୍ବୀ ଆଶା ଆକାଂକ୍ଷାକୁ ଚୁରମାର କରିଦିଏ। ଏଣୁ କେବେ ଛୋଟକୁ ଅଣଦେଖା କରନ୍ତୁ ନାହିଁ।
ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।